ଆଜି ପୁରା ଟେଷ୍ଟି ଫୁଡ୍ ହେଇଛି ଆଉ।
ନମସ୍କାର, ମୁଁ ଦୀପାଞ୍ଜଳି। ଆପଣମାନଙ୍କୁ ଦୀପାଞ୍ଜଳି 1740 ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଆଶା କରୁଛି ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ମୁଁ ଆସିଛି ଆଉ ଏକ ନୂଆ ଭ୍ଲଗ୍ ନେଇକି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମୋ ପୁଅର ଆଜି ସ୍କୁଲ ଖୋଲିଛି। ସେ ସକାଳୁ ସକାଳୁ ସ୍କୁଲ ପଳେଇଛି। ନହେଲେ ମୋ ପାଖରେ ଥିଲେ କହିଥାନ୍ତା, "ମାମା, କ'ଣ କହିଲ ତମ ୟୁଟ୍ୟୁବ୍ ଚ୍ୟାନେଲ୍? ସେଇଟା କୁହ ମୋ ୟୁଟ୍ୟୁବ୍ ଚ୍ୟାନେଲ୍।" ସେଥିଲାଗି ମୁଁ କହିପାରିଲି ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି। ନହେଲେ ସିଏ କହିଥାନ୍ତା, "ନା ନା, କୁହ ଆମର, କୁହ ଆମର", କାନ୍ଦିଥାନ୍ତା। ଚାଲନ୍ତୁ, ଡେରି ନ କରିକି ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମା ବିରି ଚାଉଳ ଭେଦେଇବେ ବୋଲିକି ବାଛୁଛନ୍ତି। ମା, କ'ଣ ହେଇଛି, ବାଛୁଛ ଗୋ?
କାଳେ କୋଉଠି ଗୋଟେ ଗୋଡ଼ି ଫୋଡ଼ି ରହିଯାଇଥିବ।
ଓହୋ। ଆଉ ମା ବିରି ଚାଉଳ ଭେଦେଇବେ ବୋଲି ବାଛୁଛନ୍ତି। ଆଉ ସକାଳେ ଖାଇକି ଯିବେ ତ। ଜୟ ବାପା ଖାଇକି ଯିବେ।
କ'ଣ ହଉଛି ଜାଣିଛୁ ନା, ଭୋରୁ ଯିବା ପାଇଁ ପଡ଼ିଲା ବେଳକୁ ସେ ରୁଟିଟାକୁ ଟାଣିକିରି ଖାଇବା ପାଇଁ ତାକୁ ବହୁତ କଷ୍ଟ। ପିଠା ଟିକେ କରିଦେଲେ ଖାଇଦେଇକି ପଳେଇବେ।
ଧଳା ବିରି ମିଶେଇ ଦେଇଛି?
ହଁ, ଧଳା ବିରି ମିଶେଇଛି। ହେଇପା କଳା ବିରି ବି ମିଶେଇଛି ଯେ ଧଳା ବିରି ଟିକେ ମିଶେଇଦେଲି ଦୁଇଟା ଏଥିରୁ ସେଥିରୁ। ମୋତେ ବହୁତ ଥଣ୍ଡା, ବୁଝିଲୁ ନା? ମୁଁ ଯଦି ଏଇ ବିରିକି କେବଳ ଧୋଇବି, କଳା ବିରି, ତାହେଲେ ମୋତେ ଥଣ୍ଡା ହେଇଯିବ, ବୁଝିଲୁ ନା? ମୁଁ ସେଥିପାଇଁ ଏଥିରୁ ଦି ମୁଠା, ସେଥିରୁ ଦି ମୁଠା ପକେଇ ଦେଇଛି।
ମୁଁ ତ ତମକୁ କହୁଛି, ମୁଁ ଧୋଇ ଦଉଛି, ଦେଖ, ମୋତେ ଖାଲି ଟିକେ ଚୋପା କେମିତି ବାହାରିବ କହିଦେବ, ମୁଁ କରିଦେବି।
ହଉ, ମୁଁ ଯଦି ବାହାର କଲା ବେଳେ ତୁ ଯଦି ଥିବୁ ସେଠି, କହିଦେବି ଆଉ ଧୋଇଦେବୁ ନହେଲେ ଆଜି ଆଉ।
ହଁ।
ପାରିବୁନି।
ଖାଇ ପାରିବିନି? ହଁ, ପାରିବି, ମୁଁ ସବୁ ପାରିବି।
ଚୋପା ଗଡ଼ ଗଡ଼େ ସବୁ ବିରି ଗଡ଼େଇ ପକେଇବି।
ଓହୋ, ମୁଁ କିନ୍ତୁ ବାଲି ଛଣା ଟିକେ ଟିକେ ଶିଖିଗଲି।
ଆଚ୍ଛା, ତୁ ଅଟା ଦଳିଲୁ କି?
ହଁ ବା, ଅଟା ଦଳିଛି, ଅଧା ଦଳିଛି।
ଯା, ତାକୁ ସାରେ, ମିସ୍ତ୍ରୀ ଆସିବେ ବା।
ମୁଁ ଏଠି ଅଟା ଦଳୁଛି ଆଉ ରୁଟି ହବ, ରୁଟି ହବ ବୋଲିକି ଅଟା ଦଳୁଛି। ଆଉ ଆମ ଘର କାମ ଚାଲିଛି, ଟାଇଲ୍ କାମ। ମୁଁ ଏଇ ଅଟା ଦଳୁଛି। ମିସ୍ତ୍ରୀ କାମ ହେବ, ମିସ୍ତ୍ରୀ ଆସିନାହାନ୍ତି। ମିସ୍ତ୍ରୀ ଆସିଲେ ପୁଣି ରୋଷେଇ ବ୍ୟବସ୍ଥା ହେବ। ଆଉ ସକାଳୁ ଥରେ ରୋଷେଇ ଗଲାଣି, ଜୟ ଆଉ ତା ପାପା ନେଇକି ଗଲେ। ଆଉ ବର୍ତ୍ତମାନ ଆମେ ରୋଷେଇ ମାନେ ରୁଟି କରିକି ଖାଇବୁ, ତାପରେ ଯାଇକି ରୋଷେଇ ବସେଇବୁ। କେତେ କାମ ଅଛି। ପୁଅର ଧଳା ଡ୍ରେସଟା ବି ସଫା, ମା, ପୁଅର ଧଳା ଡ୍ରେସଟା ବି ସଫା କରିନି, କରିବି ଆଜି।
ସଫା କରିଦେ ଆଜି।
ହଁ।
ସମୟ ହବ ତ?
ହଁ, ଆଜି ସମୟ ହବ, ଦେଖିବା।
ଏଠି ତ ମେସିନ୍ ଚାଲିପାରିବନି, ହାତରେ କରିବୁ।
ହଁ, ହାତରେ। ଧଳା ଡ୍ରେସଟା ଆଉ ମେସିନରେ ପକେଇଲେ ଭଲ ହବନି।
ନା ନା, ମେସିନ୍ ଏଠି ଚାଲିପାରିବନି। ଏଠି ପାଇପ୍ ଯିବା ପାଇଁ ସେ କାମ ସିମେଣ୍ଟ ଗୋଳେଇଲେ ଏଠି ଅସୁବିଧା ହବ।
ହାତରେ କରିଦେବି।
ହାତରେ କରିଦେ ସେଇ ଦି ଖଣ୍ଡ, ପରେ କରିବୁ।
ମିସ୍ତ୍ରୀ ପିଇବେ, ବାପା ବି ପିଇବେ। ତମେ ପିଇବ କି?
ଦେଖିବା, ଯଦି ଇଚ୍ଛା ହବ ଟିକେ ପିଇବା। ଭଲ ଭଲ ଭାବେ ଫୁଟଉଛି।
ପୁରା ଗର୍ଦା ଗୁଡ଼ା ତ ଚାରିଆଡ଼େ ଲାଗିଗଲାଣି।
ହେଇଛି, ପାଞ୍ଚିଆ ଆଜି ହେଇଯାଇଥିବ।
ନା, ବାଣିଜ୍ୟ କେମିତି ଜଣା ପଡ଼ୁନି ତ। ଫୁଟିଛି ନା?
ହଁ, ଫୁଟିଛି। ରହିଥା, ମୁଁ ଢାଳି ସାରେ। ଆଜି ବୋଧେ ପାଣିଚିଆ ଟିକେ ହେଇଗଲା। ନବୁ କି?
ନା, ମୁଁ ପିଇବିନି। ମୁଁ ପିଇଲେ ମୋର ଗ୍ୟାସ୍ ହେଇଯିବ।
ଅଳ୍ପ ନଉନୁ।
ନା ନା, ସେଦିନ ଯାଇଥିଲି ମୋ ସାଙ୍ଗ ଘରକୁ, ହେଲା, ପିଇଦେଲି ଚାହା, କୁହନା କୁହନା, ହେଲା ଆଉ ଚାହା ପିଇବେନି। ଏଥିରେ ଆଉ ଟିକେ ଦଉନ।
ଦେବୁ ବାବା। ଦୀପା, ତୁ ଏ ଗ୍ଲାସ୍ ନେଇପାରିବୁ ନା? ଯା, ଦେଇ ଆସି ସାର୍।
ପାଣିଟା ଆଗେ ଦେଇଦିଏ। ପାଣି ବୋଟଲଟା କୋଉଠି ରଖିଛ?
ମୋ ପାଇଁ ପାଣି ବୋଟଲ ନେଇ ଯାଉଛି। ନିଅ ପାଣି, ଏ ରଖୁଛି।
ଓହୋ, କଣଟେ ପଡ଼ିଗଲା।
କ'ଣ ହେଇଛି?
ଆଖିରେ କଣଟେ ପଡ଼ିଗଲା।
ଆଖିରେ କ'ଣ ପଡ଼ିଗଲା? ଦେଖିଆ।
ରହିଲା ନା ବାହାରିଗଲା?
କାହିଁ ତ କିଛି ପଡ଼ିନି ବାପା।
ବାହାରିଗଲା ବୋଧେ।
ନା, ବାହାରିଗଲା।
ହଁ।
ବାହାରିଗଲା। କ'ଣ ପଡ଼ିଗଲା କି?
ଏଇ ହାଣୁ ହାଣୁ ଛିଟିକା ପଡୁନାହିଁ ନା।
ତୁମେ ଚଷମା ପିନ୍ଧିକି ଯାଉନା।
ବସନ୍ତୁ, ଚା।
ଏଇଠି ଦେ।
ବାପା ରହୁନା, ନେବ ଚାହା ପିଇଦେବେ।
ପାଣି ବୋତଲ ନେଇକି ଦେ। ସେଇ ବୋତଲ।
ନିଅନ୍ତୁ। କ'ଣ କାଠ ଗୁଣ୍ଡି ପଡ଼ିଗଲା ନା ସେ ଯୋଉ?
ସେଇ ବାଉଁଶ ହାଣୁ ହାଣୁ ଗୁଣ୍ଡ ପଡ଼େ ନା।
ଆଣିଲେ।
ଓହୋ, କ'ଣ କଲ? ତମେ ନବ? ତମେ ନବ ତ? ସକାଳୁ 2 ଥର ଚାହା ପିଇଲଣି ତ ଦେହ ଖରାପ ହବନି ନା? ଏତେ ଥର ଚାହା ପିଇବ?
ଥଣ୍ଡା ଅଛି ତ। ସେତିକି ସେତିକି।
ଥଣ୍ଡା ଅଛି, ଚାହା ପିଇଲେ ବା ବେଶୀ ପେଟ ଗରମ ହେଇଯିବ। ନିଅନ୍ତୁ, ନିଅନ୍ତୁ।
କି ଗୁଳୁଗୁଳିଟା ହଉଛି।
ଗୁଳୁଗୁଳି ଆଜି। ଏଇଗୁଡ଼ା ଏଇଟା ବାପା ସବୁ ଏଗୁଡ଼ା ସବୁ ବୁଜିଛନ୍ତି, ନୂଆ ବୁଜା ହେଇଛି ଏଇଠି। ନୂଆ ବାପା ଏଇଠି ବାଡ଼ ବୁଜୁଥିଲେ, ତାଙ୍କ ଆଖିରେ କ'ଣ ସବୁ ପଡ଼ିଗଲା। ମୁଁ ଏଇଠି ନେଇକି ଆସିଥାନ୍ତି ଚାହା। ଦେଖିବା କ'ଣ। ଓହୋ, ବାପା ଟିକେ ବି ଘରେ ବସିପାରିବେନି, ଯାହା ହେଲେ କିଛି ନା କିଛି ଗୋଟେ କାମ କରିଥିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଡ଼ ଫାଡ଼ ବୁଜି ଦେଇଛନ୍ତି, ବାଡ଼ ଫାଡ଼ ବୁଜି ଦେଇଛନ୍ତି। କେତେ ସୁନ୍ଦର ବାଡ଼ ବୁଜିଛନ୍ତି। ପଣ୍ଡା ବାବୁ ତ ଘରେ ରୁହନ୍ତିନି, ସେସବୁ କାମ ବାପା ହିଁ କରନ୍ତି। ବାପା ରାଉରକେଲାରେ ରହୁଥିଲେ, ବର୍ତ୍ତମାନ ଘରକୁ ଆସିଛନ୍ତି। ଆମେ ଆଉ ତାଙ୍କୁ ଛାଡ଼ିବୁନୁ, କାରଣ ଜୟ ହଇରାଣ ହେଉଛି ସ୍କୁଲ ଯିବା ପାଇଁ, ତାକୁ ଭଲ ଲାଗୁନି। ଆଉ ବାପା ଘରେ ରହିଲେ ପଣ୍ଡାବାବୁଙ୍କର ପୁରା ଫାଇଦା ହିଁ ଫାଇଦା। ତାଙ୍କର ଆଉ ଘର ବାଡ଼ି ଉପରେ ଟିକେ ନଜର ନଥାଏ, ତାଙ୍କୁ ସମୟ ହୁଏନି। ସ୍କୁଲ ଯାଆନ୍ତି ସକାଳୁ, ତାଙ୍କୁ ଆଉ ସମୟ ହୁଏନି ନା। ଏବେ ତ ସକାଳୁ ଯାଉଛନ୍ତି, କିନ୍ତୁ 10ଟା ପୂର୍ବରୁ 9:30ରେ ପଳାନ୍ତି। ଆଉ ସିଏ ଆଉ ଘର ଏତେ ଦାୟିତ୍ୱ ନେଇପାରନ୍ତିନି। ଆମ ସାନ ସିଏ ତ ଭୁବନେଶ୍ୱରରେ ରୁହନ୍ତି, ଆଉ ସିଏ ତ ଛାଡ଼, ଏ ଦାୟିତ୍ୱ ନିଅନ୍ତିନି। ଯାହା ହଉ ବାପା ଘରେ ରହିଛନ୍ତି, ଆମକୁ କିଛି ହଇରାଣ ହେବାକୁ ପଡ଼ୁନି। ଏଗୁଡ଼ା ସବୁ ହାଣିକି ଜମା କରିଛନ୍ତି। ଆଉ ଘରେ ମିସ୍ତ୍ରୀ କାମ ହେଉଛି, ଟାଇଲ୍ ମିସ୍ତ୍ରୀ ଆସିଛନ୍ତି ସେପଟେ। ଆଜି ଟିକେ ଜଲ୍ଦି ରୋଷେଇ ହେବ, ସେମାନେ ଖିଆ ଖି ହେବ, ସେମାନେ ଖିଆପିଆ କରିବେ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଆମର ଆଜି ପଣସ କଠା ରୋଷେଇ ହେବ, ଆମ ଏଇ ଗଛରେ ହେଇଥିଲା। ଆଜି ଏଇ ପଣସ କଠାକୁ ମୁଁ ତରକାରୀ କରିବି। ଏଇଠି ବସିକି କାଟିବା। ଏବେ ନୂଆ ନୂଆ ପଣସ କଠା ହେଉଛି, ସମସ୍ତଙ୍କୁ ବହୁତ ପସନ୍ଦ, ସେଇଥିପାଇଁ ମୋର ଆଜି ପଣସ କଠା ରୋଷେଇ। ପୁରା ଟିକେ ଟାଇଟ୍ ଅଛି। ଦେଖନ୍ତୁ କେତେ ଅଠା। ଆକୁ ସବୁ ଅଠା କେମିତି ଛଡ଼େଇବେ? ଆକୁ ମାନେ କାଟି ସାରିଲା ପରେ ଆଉ ଅଠାଟା କେମିତି ଛଡ଼େଇବେ? ହାତରେ ଟିକେ ତେଲ ମାରିଦେବେ। ତେଲ ମାରିକି ଗୋଟେ କପଡ଼ାରେ ପୋଛିଦେବେ, ଆରାମସେ ଛାଡ଼ିଯିବ। ବହୁତ ଅଠା। ସେମିତି ପିସ୍ ପିସ୍ କରି କାଟିଦେବେ। ଆଜି ହେଉଛି ପଣସ କଠା ତରକାରୀ ଆଉ ଡାଲି ଆଉ ଶାଗ ଭାଜିଦେବି, ଏତିକି ଭାଜିଦେବି। ଭାବୁଥିଲି ଆଜି ଟିକେ ଦହି ବାଇଗଣ କରିବା ପାଇଁ, ଦେଖିବା ଯଦି ସମୟ ହୁଏ ଦହି ବାଇଗଣ କରିବା। ମା ଦହି ପକେଇକି ରଖିଛନ୍ତି।
ଆଜ୍ଞା।
ଆଜି କଣ ରନ୍ଧା ହବ?
ଏ ପଣସ କଠା, ପଣସ କଠା ଭାବିଛି ଆଜି ପଣସ କଠା।
ତେଲ ଲଗେଇଛୁ ହାତରେ?
ନା।
ତେଲ ନେ ଲଗା।
ତେଲ ଟିକେ ଲଗେଇବି ନା, ମୁଁ ଭାବୁଛି କରିସାରିଲା ପରେ ଇଏ କରିବି। ଟିକେ କରିସାରିଲା ପରେ ଲଗେଇଲେ ବି ଛାଡ଼ିଯିବ ଯେ। ବାପରେ, ଜୟର ପରିବା ଆଗେ କାଟି ଦେଇକି ଏଇଟା କାଟିଥିଲେ ଭଲ ହେଇଥାନ୍ତା। କାଟି ପାରୁଛି ତ?
ହଁ।
ତ ସାଇଜ୍ ସାଇଜ୍ ଅଛି ତ?
ହୁଁ।
ହଁ, ପୁରାଟା କରିଦେଉଛି, ସମସ୍ତେ ଖାଇବେ, କରିଦେଉଛି ପୁରାଟା।
ହୁଁ, ଆଉ ପାଣି ହାତ ହେଲୁ, ଫେର ତେଲ ହାତ ହେଲୁ।
ତେଲଟା କ'ଣ ହାତ ଧୋଇ ହେଇଯିବ। ଗୋଟେ ମତେ ଗୋଟେ କାଗଜ ଦେଇଦେବ।
କଣ କରିବା ପାଇଁ?
କାଗଜ ଦେଇଦେବ, ମୁଁ ପୋଛିଦେମି ତାପରେ।
କାଗଜରେ?
ହୁଁ।
ଏଇଠି ତେଲ ଥାଉ।
ହୁଁ, ଶାଗ ଆଜି କରିବା ନା?
କଦଳୀ ଛୁଙ୍କ କରିଦେ।
କଦଳୀ ଗୁଡ଼ା ତ ପୁରା ଆମ ଗଛରେ କଦଳୀ ହେଇଥିଲା, କଞ୍ଚା କଦଳୀ। ବାପା ତାଙ୍କର କ'ଣ କରିଛନ୍ତି, ଗୋଟେ ଅଖା ବାନ୍ଧି ଦେଇଛନ୍ତି, ସିମେଣ୍ଟ ଅଖା। ସେ ପୁରା ଛୋଟରୁ ବଡ଼ ମାନେ ପର୍ଯ୍ୟନ୍ତ ସେ ସିମେଣ୍ଟ ଅଖାରେ ରହିକି ସେ ଗୋଟେ କେମିତିଆ ଗୋଟେ ବାସ୍ନା ହେଉଛି। ମୁଁ ତ କେହି ଖାଉନାହାନ୍ତି, ସବୁ ଥୁଆ ହେଇଛି। ମା କହିଲେ ତାକୁ ଆଜି ଟିକେ ଛୁଙ୍କ କରିଦେ, ଆମେ ନହେଲେ ଖାଇଦେବା, ସେ ନ ଖାଉଛନ୍ତି ନାହିଁ। ମୁଁ କହିଲି ହଁ। ହଁ। ମା କହୁଛନ୍ତି ଆମେ ଚାଲ ଖାଇଦେବା, କାହିଁକି ନଷ୍ଟ କରିବା। ତାକୁ ଆମେ ଆଜି ଭାବିଛୁ ସିଝେଇକି ରସୁଣ ଛୁଙ୍କ କରିକି ଖାଇଦେବୁ।
କପଡ଼ା ଏଇଠି ଥାଉ।
ହଁ, ଆଜି ସିଝେଇକି ତାକୁ ରସୁଣ ଛୁଙ୍କ କରି ଖାଇଦେବୁ। ହୁଁ, ଅଠା ଲାଗିଲା। କାଲି ଆମ ବାପଘର ଗାଁରେ ହେଉଥିଲା କାଳୀ ପୂଜା। ମୋତେ ପଣ୍ଡା ବାବୁ ଛାଡ଼ିଲେନି, ମୋ ମନ ସେଥିପାଇଁ ଭାରି ଦୁଃଖ ହେଲା। ପଣ୍ଡା ବାବୁଙ୍କ ଉପରେ ମୁଁ ରାଗିଥିଲି, ବହୁତ ରାଗିଥିଲି, ହେଲେ କିଛି କହିପାରିଲିନି। ମୋତେ ପଣ୍ଡା ବାବୁ ନେଲେନି, ସକାଳୁ ସ୍କୁଲ ପଳେଇଲେ। ମୋ ମନ ଭାରି ଦୁଃଖ ହେଲା। ଆମ ଗାଁର ସେଇଟା କାଳୀ ପୂଜା ହୁଏ, ମାନେ ବାର୍ଷିକ ପୂଜା ଥିଲା। ମୋ ମନ ଭାରି ଦୁଃଖ ହେଲା, ହେଲେ ମୁଁ ଯାଇପାରିଲିନି। ମୋତେ ନେଲେନି, ଛାଡ଼ିଲେନି, ମୋତେ କହିଲେ ଯାଆନା, ସ୍କୁଲ ପଳେଇଲେ। ସେଇଥିପାଇଁ ମୁଁ ଭାରି ମନ ଦୁଃଖରେ ଥିଲା ମୋ ମନଟା। ମୋ ମନଟା ଭାରି ଦୁଃଖ ଥିଲା। ଛାଡ଼, ନେଲେନି ତ ନେଲେନି, ଆଉ ମନଟାକୁ ପୁଣି ଖୁସି କରିଦେଲି। ମୁଁ ତାଙ୍କୁ କହିଲି ଆମ ଏଠି ବାରିଣୀ ପଡ଼ିଛି, ମୁଁ ତୁମକୁ ନେବା ପାଇଁ କହିଛି? କହିଲେ ନା, କେତେ ବଢ଼ିଆ କାମଟେ କରିଛ, ମୋତେ ବାରିଣୀ ନେବା ପାଇଁ କହିନ। ମୁଁ କହିଲି ତମେ ସେଇଥିପାଇଁ ଆମ ଗାଁ କାଳୀ ପୂଜାକୁ ନେଲନି, ଆଉ ମୁଁ କହିନି ବୋଲିକି ଆଉ ନୁହେଁ।
ଆଜି ପୁରା ଟେଷ୍ଟି ଫୁଡ ହେଇଛି ଆଉ।
ତମରି ପାଇଁ।
ହୁଁ।
ତମ ପାଇଁ।
ସବୁ ତ ମୋ ପାଇଁ ଆଉ ନା।
ହଁ, ତମେ କାଲି ମତେ ନେଇଯାଇଥିଲ ତ ସେଇଥିପାଇଁ।
କୋଉଠି?
କୋଉଠିକି? ଆମ ଗାଁ କାଳୀ ପୂଜାକୁ।
ହୁଁ, ଏଇ କଥା ପାଇଁ 2 ଦିନ ହବ ଚଲେଇଛି ଗୋଟେ ଯାତ୍ରା ଆଉ। ଏଇଟା କ'ଣ ସେ ଯୋଉ ଗଛ ଯୋଉଟା ହେଇଥିଲା କି ସେଇଟା?
ହଁ।
ହୁଁ, ଏ ବର୍ଷ ପଣସ ହେଲାନି ମ। ଏ ବର୍ଷ ହେଲାନି ପଣସ ବେଶୀ।
ଯେତିକି ହେଇଛି ସେତିକି ଖାଅ।
ହୁଁ, ତରକାରୀଟା ଭଲ ହେଇଛି।
କିନ୍ତୁ ମୁଁ କରିଛି, ଭଲ ଲାଗିବନି।
ଟିକେ ନା ନା, ତୁମ ତରକାରୀ କ'ଣ ଖରାପ ନା?
ଆରେ ବା, କେତେ ପ୍ରଶଂସା! ମରି ଯିବି କି ଆଉ? ସେଇ ପ୍ରଶଂସା ଦେବ, ଏଠି ପାଣିଆ କରିକି ଥୋଇଦେବି।
ନା ନା, ମା ଆଜି ଭାତ କ'ଣ କରିଛି? ଉଷୁନା ନା କ'ଣ ନା କରିବ ଏବେ?
ଭାତ ହେଇସାରିଲାଣି।
ହେଇସାରିଲାଣି?
ନା, ଗଳା ହେଇନି।
ଗଳା ହେଇନି। ହୁଁ ହୁଁ।
ଉଷୁନା।
ଭାଇଥିଲେ ଅରୁଆ।
କଣ କରୁଛନ୍ତି?
ହାଁ ଆଁ, ଉଷୁନା।
ମା ସେ ଘରେ କଣ କରୁଛନ୍ତି?
କ'ଣ କରୁଥିବ?
ଓହୋ।
ନା, ଆଜି ଅରୁଆ କଲୁନି ଲୋ। ହୁଁ, କଣ କହ?
ଆମ ଟ୍ୟୁବୱେଲ ପାଣିଟା ଦାନ୍ତ ଗୁଡ଼ାକ ସବୁ ଖରାପ କରିଦଉଛି।
ଟ୍ୟୁବୱେଲ ପାଣି?
ହଁ, ଆମ ଟ୍ୟୁବୱେଲ ପାଣି ମୁଁ ସେଇଭଳିଆ ଅନୁଭବ କରୁଛି।
ହୁଁ ହୁଁ ନା ନା, ଆମେ ପା ସେଟା ପିଇବା ପାଣିଟା ତ ଆମେ ଇଏ କରୁଛନ୍ତି ନା।
ନା ନା, ଦାନ୍ତ ଗୁଡ଼ାକ ଏତେ ଶୀଘ୍ର ଶୀଘ୍ର ଖରାପ ହେଇଗଲା ନା। ଆଗରୁ ତ କାହିଁ ଦାନ୍ତ ମୋର ଖରାପ ନଥିଲା।
ତ ବୟସ ହେଲାଣି ଆଉ ଧୀରେ ଧୀରେ ସବୁ ସବୁ ଯିବ ଆଉ। ହୁଁ।
ଦାନ୍ତ ଯିବ, ଅନ୍ତ ଯିବ,
ପ୍ରାଣ ଯିବ, ସବୁ ଯିବ।
ପ୍ରାଣ ବି ଯିବ, ଲାଷ୍ଟରେ ପ୍ରାଣ ଯିବ।
ହଁ, ସେଇଟା ତୋର କଳିଯୁଗ ଶେଷ ନାଇଁ କି?
ହଁ।
କିନ୍ତୁ ଡେଲି ଦେଖୁଛ ମାଳିକା, କଳିଯୁଗ କେବେ ଶେଷ ହବ।
ହଁ।
ହୁଁ। ଆଉ ଜୟ କେତେବେଳେ ଆସିବେ?
ବାପା ଯାଇଛନ୍ତି ନେଇକି ଆସିବା ପାଇଁ।
ହୁଁ।
ବାପା ଯାଇଛନ୍ତି ଆଣିବା ପାଇଁ, ଆଣିବେ। ମୋ ଜୟ ଆସିବା ପୂର୍ବରୁ କାମ ସାରିବା ଦରକାର। କାମ ସାରିବା ପାଇଁ।
ଆଜି ନୂଆ ସ୍କୁଲ ଖୋଲିଛି। ବୋଧେ ଭୋକ ହଉଥିବ।
ଜୟକୁ? ହଁ, ସେ କହିବ ଭୋକ ହଉଛି ନାଇଁ କି?
ଜେଜ, ଭୋକ ହଉଛି।
ଜୟ ଜିଦ୍ଦି ଧରିଛି ତାର, ତା ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ କର, ବୁଝିଲ ନା?
ହୁଁ।
ଆଉ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ କର।
କଣ?
ହୁଁ।
ତାର ଗୋଟେ କରିଦିଅ।
ସେ କ'ଣ କରିବ ତା ଦେହରେ? ଦୀପା, ବହୁତ ଜଣ ମେସେଜ କରୁଛନ୍ତି ଯେ ଅଳତା ପିନ୍ଧା ଭିଡ଼ିଓ କିଛି କର।
ଅଳତା ପିନ୍ଧା କୋଉଥିରେ?
ଅଳତା ପିନ୍ଧା ଭିଡ଼ିଓ ତ କର କରିଛନ୍ତି, ଆଉ କୋଉଥିରେ କ'ଣ ମୁଁ ଜାଣିନି, ମୁଁ ବି ତ ବୁଝିପାରିଲିନି।
ସେଟା କୋଉଥିରେ, ଇନଷ୍ଟାରେ?
ନା, ବ୍ଲଗରେ।
ବସିକି ଏମିତି ଅଳତା ପିନ୍ଧୁଥିବି?
ହୁଁ।
ଓହୋ, ଆଉ କରିବା ଆଉ ଯାହା ମାନେ ଲୋକମାନଙ୍କର ପସନ୍ଦ ସେଟାକୁ ଆମେ ଟ୍ରାଏ କରିବା କରିବାକୁ ସବୁ ଆଉ। ତାଙ୍କ ପସନ୍ଦରେ କଲେ ହିଁ ତ ଆମ ବ୍ଲଗକୁ ଆଗକୁ ଟିକେ ସପୋର୍ଟ କରିବା ଆଉ।
ଆରେ ବାବୁ, ଅଳତା ଗୁଡାକ ସବୁ ଦେଇକି ତାର ଗଛରେ ଢାଳିକି ମିସ୍ତ୍ରୀ ମାନେ କାମ କରିଲେ।
ହୁଁ। ଏତେ
ଆହୁରି ଅଛି, ଷ୍ଟକ୍ ବହୁତ ଅଛି। ହଁ, ଆଉ କରିବା।
3 ବଖରା ଢାଳି ଦେଇଛନ୍ତି।
ହୁଁ।
ହଁ।
କିଏ ଜଣେ କମେଣ୍ଟ କରିଛନ୍ତି ନା ବେଶୀ କରିଛନ୍ତି?
ନା, ମୁଁ ତ ଭଲସେ ଦେଖିନି, ଆଜି ଦେଖିବି, ଆଉ ଥରେ କହିବି ତୁମକୁ ଆଉ।
ଆଚ୍ଛା, ହଉ।
ରେଡି ହେଇଗଲା ନା?
ଠିକ ଅଛି।
ରେଡି ନା?
ମୁଁ ପୁରା ରେଡି ହେଇଗଲି ଅଳତା ପିନ୍ଧା ଭିଡ଼ିଓ କରିବା ପାଇଁ। ତରକାରୀ ବି ପୁରା ରେଡି ହେଇଗଲା। ପଣ୍ଡା ବାବୁ ଆଜି ପଳେଇ ଆସିଲେଣି। ପଣ୍ଡା ବାବୁ ଆଜି ପଳେଇ ଆସିଲେଣି, ସେଥିପାଇଁ ତରତର ହେଲେଣି ଖାଇବା ପାଇଁ। ଯାଅ, କଦଳୀ ପତ୍ର କାଟିକି ଆଣିବ, ମିସ୍ତ୍ରୀ ଖାଇବେ। ତମେ କୋଉଥିରେ ଖାଇବ?
ମତେ ଯୋଉଥିରେ ଦବ ଖାଇଦବା ଆଉ।